Hello everyone, welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନାଇନ୍ କ୍ଲାସ୍ର ଯେଉଁ SA2 exam ହେଉଛି, ତା'ର ଓଡ଼ିଆର ଯେଉଁ ରିଏଲ୍ କୋଶ୍ଚିନ୍ର ସବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ଏଇଟା ପିଲାମାନେ ସେଟ୍ ଡିର କୋଶ୍ଚିନ୍, ଏଇଟା ସେଟ୍ ଡିର। ପିଲାମାନେ, ଆରେ ପାର୍ଟ 1 ଯେଉଁଟା ତୁମମାନେ ଦେଖିନ, ପାର୍ଟ 1ରେ 1 ନମ୍ବର ଆଉ 2 ନମ୍ବର କୋଶ୍ଚିନ୍ ଗୁଡ଼ିକ ଡିସ୍କସ୍ ହେଇଛି। ଯିଏ ସବୁ ଦେଖିନ ପିଲାମାନେ, ଏଇଟା ଭିଡ଼ିଓ, ଏଇ ଭିଡ଼ିଓ ଲାଷ୍ଟରେ ଦେଖିପାରିବ, ନହେଲେ I ବଟନ୍ରେ ପିନ୍ କରିଦେଇଛି। ପିଲାମାନେ ଦେଖିନିଅ ଏଠି। ପିଲାମାନେ, I ବଟନ୍ରେ ପିନ୍ କରିଦେଇ ଦେଖିନେବ। ପିଲାମାନେ ଦେଖ, ଏଠି ଡିସ୍କସ୍ କରିଦେବା ଏখানে 3 ନମ୍ବରର। ଆଉ ହଁ, ଆଉ ଯେସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିନେବ। ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ପିଲାମାନେ, ଆଜି 15K subscriber ଜଲ୍ଦି କମ୍ପ୍ଲିଟ୍ କରିଦିଅ। 15K ପିଲାମାନେ, 15K subscriber ଜଲ୍ଦି କମ୍ପ୍ଲିଟ୍ କରିଦିଅ। ଆଉ ପିଲାମାନେ, ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ଦେଖିନିଅ, ଏଠି ପ୍ରାୟ 100ଟି ଶବ୍ଦରେ ଉତ୍ତର ଲେଖ। ମଣିଷ ଭାଇ କବିତାରେ ମଣିଷର କେଉଁ ମହନୀୟ ଗୁଣ ବିଷୟରେ ବର୍ଣ୍ଣନା କରିଛନ୍ତି? ଏଇଟା ପିଲାମାନେ ଆମେ କରିବାନି, ଏଇଟା ସେକେଣ୍ଡଟା କରିବା। ଆର ଆମର କର୍ମବୀର କେଡ଼େ ପ୍ରିୟ ଥିଲେ, ଏହା ମରଣ କିପରି ଜାଣିପାରିବ? ପିଲାମାନେ ଦେଖିନିଅ, ତା ଆନ୍ସରଟା ଦେଖିନିଅ। ଏଇଟା ଦେଖ, ସରଳାର୍ଥ ଟାଇପ୍ର ଅଛି। ପିଲାମାନେ, ତମେ ତାକୁ ତମ ନିଜ ହିସାବରେ ଲେଖିଦେବ। ମୁଁ ଏଠି ପଢ଼ିଦେଉଛି। ଆଲୋଚ୍ୟ ପଦ୍ୟାଂଶଟି କବି ମାୟାଧର ମାନସିଂହଙ୍କ କୃତ ଗୋପପ୍ରୟାଣ କବିତାରୁ ଉଦ୍ଧାର କରାଯାଇଅଛି। ଉକ୍ତ କବିତାଟି କବିଙ୍କର ମାଟିବାଣୀ କବିତା ସଂକଳନର ଅନ୍ତର୍ଭୁକ୍ତ। କବି ଏଠାରେ ଦରିଦ୍ର ଓଡ଼ିଆର ପ୍ରାଣପ୍ରିୟ ନେତା କର୍ମବୀର ଗୋପବନ୍ଧୁଙ୍କ ଲୋକପ୍ରିୟତାକୁ ମହାକାଳ ମୃତ୍ୟୁ ପାଖରେ ପରିଚିତ କରାଇଦେବା ପାଇଁ ଜନତାଙ୍କୁ ଅତି ମର୍ମସ୍ପର୍ଶୀ ଭାବରେ ଆହ୍ୱାନ କରିଛନ୍ତି। ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ନିର୍ବିଶେଷରେ ଗୋପବନ୍ଧୁଙ୍କର ମରଶରୀରକୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବା ପାଇଁ କବି ଏଠାରେ ଆହ୍ୱାନ ଜଣାଇଛନ୍ତି। ଗୋପବନ୍ଧୁଙ୍କ ଶବାଧାର ପଛରେ ନଗ୍ନ ପାଦରେ ନତମସ୍ତକ ହେବାକୁ କୋଟି କୋଟି ଜନତାଙ୍କୁ କବି ଆହ୍ୱାନ ଜଣାଇଛନ୍ତି। ସମସ୍ତେ ଅଶ୍ରୁନୀରରେ ଏହି ଅବିସ୍ମରଣୀୟ କର୍ମବୀରଙ୍କୁ ସମ୍ମାନ ପ୍ରଦର୍ଶନ କରିବାକୁ ସେ ଉପଦେଶ ଦେଇଛନ୍ତି। ଗୋପବନ୍ଧୁ ଥିଲେ କର୍ମବୀର। ତାଙ୍କର ନିସ୍ୱାର୍ଥପର ସେବା, ନିରପେକ୍ଷ ସହୃଦୟତା, ନିଷ୍କପଟ ଆତ୍ମୀୟତା ପ୍ରତ୍ୟେକ ଓଡ଼ିଆଙ୍କୁ ଅପୂର୍ବ ଆତ୍ମୀୟତା ପୂର୍ବକ କରିନେଇଥିଲା। ତେଣୁ ତାଙ୍କ ମୃତ୍ୟୁରେ ସମସ୍ତଙ୍କର ବୁକୁଫଟା କୋହକୁ କବି ଏହି କବିତା ମାଧ୍ୟମରେ ପରିସ୍ଫୁଟିତ କରିଛନ୍ତି। ଏପରିକି ବରବଧୂଙ୍କର ବିଳାସପୂର୍ଣ୍ଣ ହର୍ଷୋତ୍ଫୁଲ୍ଲ ଉତ୍ସବକୁ କବି ଖୋଳ କରତାଳ ବାଦ୍ୟର କରୁଣମୟ ପରିବେଶରେ ପରିଣତ କରିବା ତଥା ହର୍ଷୋଲ୍ଲାସକୁ ମର୍ମନ୍ତୁଦ ଅଶ୍ରୁନୀର ଉପରେ ପରିବର୍ତ୍ତନ କରିବା ପାଇଁ କବି ଆହ୍ୱାନ କରିଛନ୍ତି। ଏହାଦ୍ୱାରା ମୃତ୍ୟୁକୁ ସେ ଜଣାଇ ଦେବାକୁ ଚାହାନ୍ତି ଯେ ଓଡ଼ିଆର ଜାତିର ମଉଡ଼ମଣି କର୍ମବୀର ଗୋପବନ୍ଧୁ ଥିଲେ ମୃତ୍ୟୁଞ୍ଜୟ କର୍ମବୀର। ତାଙ୍କର ନିସ୍ୱାର୍ଥ କର୍ମପରାୟଣତା ତାଙ୍କୁ ଚିରଦିନକୁ ମରଣଜୟୀ ଭାବରେ ଅମର କରି ରଖିପାରିବ। କବିଙ୍କର ଏହି ଉପଲବ୍ଧି ଅତ୍ୟନ୍ତ ସ୍ୱୀକାରଯୋଗ୍ୟ ଅଟେ। ତ ପିଲାମାନେ ଦେଖ, ଏଠି ତୁମର 3 ନମ୍ବର ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର ସରିଯାଇଛି। ପିଲାମାନେ ଦେଖିନିଅ, ସେକେଣ୍ଡ କୋଶ୍ଚିନ୍ ଆମେମାନେ ଏଇଟା କରିବା, ଜନକ କିପରି ଅଭ୍ୟାଗତ ଋଷିଙ୍କୁ ନିଜ ରାଜର୍ଷିତ୍ୱର ପ୍ରମାଣ ଦେଇଥିଲେ? ପିଲାମାନେ, ଏଇଗୁଡ଼ା କରିବା, ଏଇଟା କରିବାନି। ପିଲାମାନେ ଦେଖିନିଅ, ତା ଆନ୍ସରଟା ମୁଁ ଏପଟେ ଦେଖେଇ ଦେଉଛି। ପିଲାମାନେ ଦେଖିନିଅ। ହଁ, ଯିଏ ସବୁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନ, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନେବ। ଷ୍ଟଡି ୱିଥ୍ ଓମ୍ ପ୍ରକାଶ ନାଁରେ ଗ୍ରୁପ୍ ଅଛି। ପିଲାମାନେ ଟେଲିଗ୍ରାମ ସର୍ଚ୍ଚ କରି ଜଏନ୍ କରିପାରିବ, ନହେଲେ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଲିଙ୍କରେ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବ। ପିଲାମାନେ, ୟାର PDFଟା ମଧ୍ୟ ମୁଁ ଟେଲିଗ୍ରାମରେ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି PDFଟା। ତ ପିଲାମାନେ ଦେଖିନିଅ, ୟାର ଆନ୍ସର ଗୁଡ଼ିକ ଦେଖିନିଅ ଏବେ। ଏଇ ଖଡ଼ଗ ମୋତେ କରିଛି ସଂଯତ, ଜନକଙ୍କର ଏହି ଉକ୍ତିର ଯଥାର୍ଥ ପ୍ରତିପାଦନ କର। ଓଡ଼ିଆ ସାହିତ୍ୟ ଜଗତରେ ଜଣେ ପ୍ରଚଣ୍ଡ ପ୍ରତିଭାଧର ବ୍ୟକ୍ତି ଭାବେ ସଦାଶିବ ମିଶ୍ରଙ୍କ ନାମ ବିଶେଷ ଉଲ୍ଲେଖଯୋଗ୍ୟ। ସାହିତ୍ୟ, ରାଜନୀତି, ଅର୍ଥନୀତି ସମ୍ବନ୍ଧୀୟ ତାଙ୍କର ବିଭିନ୍ନ କୃତି ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛି। ଅର୍ଥ ଓ ଅର୍ଥାନ୍ତର, ଆଲୋକର ସନ୍ଧାନ, ମନ୍ଦଗ୍ରହ ଇତ୍ୟାଦି ତାଙ୍କର କେତୋଟି ସ୍ମରଣୀୟ କୃତି। ସମଦୃଷ୍ଟି ପ୍ରବନ୍ଧରେ ପ୍ରାବନ୍ଧିକ ରାଜର୍ଷି ଜନକଙ୍କ ପ୍ରସଙ୍ଗକୁ ଉଦ୍ଧାର କରି ସମଦୃଷ୍ଟିର ମହନୀୟତା ବିଷୟରେ ବର୍ଣ୍ଣନା କରିଛନ୍ତି। ରାଜର୍ଷି ଜନକ ଥିଲେ ପ୍ରଜାବତ୍ସଳ ଶାସକ। ଅତିଥି ପରାୟଣତା ଥିଲା ତାଙ୍କର ଅନ୍ୟତମ ଧର୍ମ। ସେ ଥିଲେ ରାଜା ଓ ଋଷି। ଥରେ ରାଜର୍ଷି ଜନକଙ୍କ ନିକଟରେ ଜଣେ ଋଷି ଅତିଥି ଭାବରେ ଉପସ୍ଥିତ ହୋଇଥିଲେ। ଜନକ ଋଷି ଆଦର ସହକାରେ ଆତିଥ୍ୟ ସମ୍ଭାଷଣ ଜଣାଇଲେ। ଅଭ୍ୟାଗତ ଋଷିଙ୍କୁ ସେ ଅତିଥି କକ୍ଷକୁ ଘେନିଗଲେ। ଜନକ ଋଷିଙ୍କ ସହିତ କୌଣସି ବାକ୍ୟାଳାପ କରିବା ପୂର୍ବରୁ ଋଷି ତାଙ୍କୁ ଉପେକ୍ଷା କରି କହିଥିଲେ, ଜନକ ହେଉଛନ୍ତି ଭଣ୍ଡ ତପସ୍ୱୀ। ଶଠତାରେ ସେ ସମସ୍ତଙ୍କୁ ବଶ କରିଛନ୍ତି ଏବଂ ପ୍ରବଞ୍ଚନାରେ ଦିଗ୍ବିଜୟ କରିପାରିଛନ୍ତି। ଋଷି ଜନକଙ୍କ ନିକଟକୁ ଆସିବା ପୂର୍ବରୁ ଜନକଙ୍କର ମହନୀୟ ମହିମା ଶୁଣିଥିଲେ। ମାତ୍ର ରାଜପ୍ରାସାଦର ଐଶ୍ୱର୍ଯ୍ୟ ଦେଖି ଜନକଙ୍କ ସାଧନା ଯେ ଏତେ ଉଚ୍ଚସ୍ତରର ହୋଇପାରେ, ତାହା ସେ ଜାଣି ନପାରି କଟୁକ୍ତି କରି କହିଥିଲେ, କ୍ଷମା କରିବେ ମହାରାଜ ଜନକ, ଆପଣ ଜଣେ ଭଣ୍ଡ ତପସ୍ୱୀ। ଅତିଥି ଋଷି ରାଜର୍ଷି ଜନକଙ୍କୁ କଟୁ ଅପେକ୍ଷା କଲେ ମଧ୍ୟ ଜନକ ସାମାନ୍ୟ ଭାବେ ବିଚଳିତ ହୋଇନଥିଲେ। ବରଂ ସେ ନିଜର ଅତିଥି ସେବାରେ ଲାଗିଥିଲେ। ଅତିଥିଙ୍କୁ ଆପ୍ୟାୟିତ କରିବା ପାଇଁ ଜନକ ଚର୍ବ୍ୟ, ଚୋଷ୍ୟ, ଲେହ୍ୟ ଏବଂ ପେୟ ପ୍ରଭୃତି ବହୁ ରୁଚିକର ଭୋଜନ ଆପ୍ୟାୟିତ କରିଥିଲେ। ପିଲାମାନେ, ଚର୍ବ୍ୟ, ଚୋଷ୍ୟ, ଲେହ୍ୟ, ପେୟ ତୁମେମାନେ ଯଦି ମିନିଂ ଜାଣିନ ପିଲାମାନେ, ସେଇ ବିଷୟର ଦେଖ, ଲାଷ୍ଟ ଆଡ଼କୁ ମିନିଂ ଦିଆହେଇଛି। ଅତିଥିଙ୍କୁ ସମସ୍ତ ପ୍ରକାର ତୃପ୍ତିକର ଭୋଜନ ଦିଆଯାଇଥିଲେ ମଧ୍ୟ ସେ ସେହି ଖାଦ୍ୟର ସୁସ୍ୱାଦୁ ଉପଭୋଗ କରିପାରିନଥିଲେ। କାରଣ ତାଙ୍କ ମୁଣ୍ଡ ଉପରେ ଶାଣିତ ଖଡ଼ଗ ସୂକ୍ଷ୍ମ ସୂତାରେ ଝୁଲି ରହିଥିଲା। ସେ ଖାଦ୍ୟ ଖାଇବା ସମୟରେ ସଦାସର୍ବଦା ଆଶଙ୍କା ପ୍ରକାଶ କରୁଥିଲେ, କାଳେ ଖଡ଼ଗଟି ଖସିପଡ଼ିବ ବୋଲି। ଏଭଳି ଖଡ଼ଗ କାହିଁକି ଝୁଲୁଥିଲା ବୋଲି ସେ ସମ୍ବନ୍ଧରେ ଋଷି ଜନକଙ୍କୁ ପ୍ରଶ୍ନ କରିବାରୁ ଜନକ କହିଥିଲେ ଯେ, ଏହି ଖଡ଼ଗ ମୋତେ କରିଛି ସଂଯତ। ଅର୍ଥାତ୍ ଜନକ ସମସ୍ତ କର୍ମ କରୁଥିଲେ ମଧ୍ୟ ସବୁଥିରେ ନିର୍ଲିପ୍ତ ରହୁଥିଲେ। ଏପରି ମିଥିଳା ଯଦି ଭସ୍ମ ହୋଇଯାଏ, ସେଥିରେ ତାଙ୍କର ବ୍ୟକ୍ତିଗତ ଲାଭ ବା କ୍ଷତି ହେବା କଥା ସେ ଭାବୁନଥିଲେ। ଶାସନ ଶୃଙ୍ଖଳା ରୂପେ ଖଡ଼ଗ ତାଙ୍କ ମୁଣ୍ଡ ଉପରେ ଝୁଲୁଥିବାରୁ ସେ ସଦାସର୍ବଦା ପ୍ରଜାମଙ୍ଗଳ ଉପରେ ଧ୍ୟାନ ଦେଉଥିଲେ। ତ ପିଲାମାନେ ଦେଖିନିଅ, ତମମାନଙ୍କର ଏଇଠି ସରିଯାଇଛି ଯେଉଁ ଲଙ୍ଗ କୋଶ୍ଚିନ୍ ଦୁଇଟାର ଆନ୍ସର୍ ସରିଯାଇଛି, ଲଙ୍ଗ କୋଶ୍ଚିନ୍ ଯେଉଁ ଦୁଇଟାର। ଆଉ ପ୍ରିଭିୟସ୍ ପାର୍ଟରେ ପିଲାମାନେ MCQ ଯେଉଁ ସର୍ଟ କୋଶ୍ଚିନ୍ ଆଉ ତମମାନଙ୍କର ଯେଉଁ ଅଲଗା କୋଶ୍ଚିନ୍ ଗୁଡ଼ିକ ଥିଲା, ଯେଉଁ ସବଜେକ୍ଟିଭର 1 ନମ୍ବର ଆଉ 2 ନମ୍ବର, ପିଲାମାନେ ସେ ଦୁଇଟା ମୁଁ ଅପଲୋଡ଼ କରିଦେଇଛି। ସବଜେକ୍ଟିଭର 1 ନମ୍ବର ଆଉ 2 ନମ୍ବର ପିଲାମାନେ ମୁଁ ଅପଲୋଡ଼ କରିଦେଇଛି। ଯେ ସବୁ ଦେଖିନ ଯାଇକି ଦେଖିନେବ। ଆଉ ଦେଖ, ଯାଇକି ଟେଲିଗ୍ରାମରେ ଯାଇକି ଜଏନ୍ କରିନିଅ। ଟେଲିଗ୍ରାମ ଗ୍ରୁପରେ ଯାଇକି 5K member complete କରିଦିଅ ଜଲ୍ଦି। ମୁଁ ଜାଣିଛି ପିଲାମାନେ ତୁମେମାନେ କରିପାରିବ। ଆଉ ସବସ୍କ୍ରାଇବ୍ ବଟନ୍ ଯେଉଁ ସବସ୍କ୍ରାଇବ୍ 15K subscriber complete କରିଦିଅ। 15K subscriber complete କରିଦିଅ ପିଲାମାନେ। ଯେସବୁ ଚ୍ୟାନେଲରେ ନୂଆ ଆସେ ସବୁ ସବସ୍କ୍ରାଇବ୍ କର, 15K subscriber ଜଲ୍ଦି କମ୍ପ୍ଲିଟ୍ କରିଦିଅ। ତ ପିଲାମାନେ, ଏଇଠି ତୁମମାନଙ୍କର ଆଜିର ସରିଯାଇଛି ଟୋଟାଲି ଯେତିକ ରହିଥିଲା ଲଙ୍ଗ କୋଶ୍ଚିନ୍ ଗୁଡ଼ିକ। ତ ପିଲାମାନେ, ତୁମମାନେ ରିଅଲ୍ କୋଶ୍ଚିନ୍ ଆଶା ନ ରଖି ପଢ଼। ଆଜି ରିଅଲ୍ କୋଶ୍ଚିନ୍ ଆସିଲା, କାଲିକି ଆସିବାର ଚାନ୍ସ ମଧ୍ୟ ନାହିଁ। ଚାନ୍ସ ତ ହେଇପାରେ, ଆସିପାରେ, ନ ଆସିପାରେ। ତ ତୁମେମାନେ ନିଜ ଚେଷ୍ଟାରେ ପଢ଼ ଆଉ ନିଜ ଇଏରେ ପରୀକ୍ଷା ଦିଅ। ଓକେ, ତ ପିଲାମାନେ, ତୁମେମାନେ ଯିଏ ସବୁ ରହୁଛ ରିଅଲ୍ କୋଶ୍ଚିନ୍ ଆଶାରେ, ରିଅଲ୍ କୋଶ୍ଚିନ୍ ଆସିଲେ ପରୀକ୍ଷା ଦେବ। ପିଲାମାନେ, ବେଳେବେଳେ ଆସୁନି, ଇଂଲିଶରେ ଆସିନଥିଲା ପିଲାମାନେ ରିଅଲ୍ କୋଶ୍ଚିନ୍। ଆଉ ପିଲାମାନେ ଦେଖିନିଅ, ଆର PDFଟା ମୁଁ ତୁମମାନଙ୍କୁ ଟେଲିଗ୍ରାମରେ ଦେଇଦେବି। ଟେଲିଗ୍ରାମରେ ତୁମେମାନେ ଯାଇ ଜଏନ୍ କର, ଜଲ୍ଦି PDFଟାକୁ ପାଇଯିବ। ମୁଁ ଏ ଭିଡ଼ିଓଟିକୁ ପିଲାମାନେ ଏଇଠି ସମାପ୍ତ କରୁଛି।